ଆଠମଲ୍ଲିକ ଏନ୍ଏସିରେ ଉପନିର୍ବାଚନ ସଂକ୍ରାନ୍ତରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ବିଧାୟକ। 11ଟି ୱାର୍ଡକୁ ନେଇ 1996ରେ ଗଠିତ ଆଠମଲ୍ଲିକ ଏନ୍ଏସିରେ 18 ମାସ ଧରି ଅଛନ୍ତି 10 ଜଣ କାଉନସିଲର। 2023 ଅକ୍ଟୋବର 10ରେ 5 ନମ୍ବର ୱାର୍ଡର କାଉନସିଲର ସମ୍ବିତ ସୌରଭ ଦାସଙ୍କ ଅକାଳ ମୃତ୍ୟୁ ପରେ ଏହି ୱାର୍ଡର କାଉନସିଲର ପଦବୀ ଖାଲି ପଡ଼ିଛି। ଏ ସଂକ୍ରାନ୍ତରେ ଅନୁଗୁଳ ଜିଲ୍ଲାପାଳ ଏବଂ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲେ ବି ଏହି ୱାର୍ଡ ପାଇଁ ଉପନିର୍ବାଚନ ଏପର୍ଯ୍ୟନ୍ତ ହୋଇନାହିଁ। ଗତ 18 ମାସ ଧରି ଏହି 5 ନମ୍ବର ୱାର୍ଡ ପ୍ରତିନିଧି ଶୂନ୍ୟ ହୋଇଥିବାରୁ ୱାର୍ଡର ବିକାଶ ବାଧାପ୍ରାପ୍ତ ହୋଇଥିବା ଏନ୍ଏସିର ଉପାଧ୍ୟକ୍ଷ ଗଦାଧର ସ୍ୱାଇଁ ଏବଂ ୱାର୍ଡର ବରିଷ୍ଠ ନାଗରିକ ଯାମିନୀ ରଞ୍ଜନ ସିଂ ଅଭିଯୋଗ କରିଥିବା ଖବର କଳିଙ୍ଗ ଟିଭିରେ ପ୍ରସାରିତ ହେବା ପରେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ ମୁହଁ ଖୋଲିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ।
ଯେଉଁ ବକ୍ତାମାନେ କହିସାରିଛନ୍ତି, ଏଇଟା ସେଇ ଜିନିଷ ସରକାରଙ୍କ ନଲେଜରେ ରହିଛି। ସରକାରଙ୍କ ହାତରେ ବର୍ତ୍ତମାନ ରହୁଛି କେବେ ଇଲେକ୍ସନ୍ କରିବେ, କେବେ ଇଲେକ୍ସନ୍ ନ କରିବେ। ଜଣେ କାଉନସିଲର ନ ରହିଲେ ନିଶ୍ଚିତ ଭାବରେ ସେଇ ୱାର୍ଡ଼ର ଅସୁବିଧା ବହୁତ ରହିଯାଏ ଏବଂ ଆମେ ମଧ୍ୟ ସେୟା ଉପଲବ୍ଧି କରୁଛୁ। କିନ୍ତୁ ଚେୟାରମ୍ୟାନ୍ ମହୋଦୟ ଚେଷ୍ଟା କରୁଛନ୍ତି ସେଇଟାକୁ କେମିତି ଓଭରକମ୍ କରିବେ ଏବଂ ଆମେ ମଧ୍ୟ ଆଗ୍ରହ କରିବୁ, ସରକାରଙ୍କ ପାଖରେ ସୁପାରିଶ କରିଛୁ, ଆହୁରି ମଧ୍ୟ ଆଗ୍ରହ କରିବୁ ଯେ ସେଠାରେ କେମିତି ଇଲେକ୍ସନ୍ ଜଲ୍ଦି ହେଉ ଏବଂ ନିର୍ବାଚିତ ପ୍ରତିନିଧି ସେଇ ୱାର୍ଡ଼କୁ ସମ୍ଭାଳନ୍ତୁ।